ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଛି। ନିଜ ଜିଦ୍ରେ ଅଟଳ ରହି ଓକିଲ ସଂଘ ଆନ୍ଦୋଳନ ଜାରି ରଖିଛି। ସମ୍ବଲପୁରରେ ଆନ୍ଦୋଳନ ବେଳେ ଆଜି ଓକିଲ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। କଚେରୀ ଛକରେ ଓକିଲଙ୍କର ଟେଣ୍ଟ ଉପାଡ଼ି ଫିଙ୍ଗି ଦେଇଛି ପୋଲିସ ଏବଂ ଏହାପରେ କେଉଁଭଳି ପ୍ରକାର ସ୍ଥିତି ସେଠାରେ ଉପୁଜିଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ପୋଲିସ ଏବଂ ଓକିଲ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନରତ ଓକିଲ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଦାବିରେ ଓକିଲଙ୍କ ଆନ୍ଦୋଳନ ଚାଲିଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ଇଏ ଗୋଟେ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ ଏବଂ ପୋଲିସ ଏବଂ ସେଠାରେ ପହଞ୍ଚି ବର୍ତ୍ତମାନ ସମୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନରତ ଓକିଲ ଏବଂ ପୋଲିସ। କଚେରୀ ଛକରେ ଯେଉଁ ଓକିଲ ସଂଘ ବା ଓକିଲମାନେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ଏବଂ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବର୍ତ୍ତମାନର ଅପଡେଟ୍ କ'ଣ, ସ୍ଥିତି କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଖବର ରହୁଛି, ବର୍ତ୍ତମାନ ମଧ୍ୟ ଉତ୍ତେଜନା ଚାଲି ଜାରି ରହିଛି। କୋଉଠି ନା କୋଉଠି ଓକିଲ ସଂଘ ଏତେ ଦିନ ଆନ୍ଦୋଳନକୁ ଠପ୍ କରିବା ପାଇଁ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେହେତୁ ଆଗରୁ ଆପଣ ଦେଖିଥିବେ, ସେମାନେ ସ୍ପଷ୍ଟ ଭାବରେ କହିସାରିଥିଲେ ଯେ ତାଙ୍କ ଲାଇସେନ୍ସକୁ ଯଦି ରଦ୍ଦ କରିଦିଆଯାଉଛି, ବାତିଲ କରିଦିଆଯାଉଛି, କରିଦିଆଯାଉ, ହଜାର ହଜାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିବା ଆଡଭୋକେଟ ମାନେ ଲାଇସେନ୍ସ ବାତିଲ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି ସେମାନେ ସ୍ପଷ୍ଟ ଭାବରେ କହିଥିଲେ। ଗତକାଲି ଯେତେବେଳେ ସୁପ୍ରିମକୋର୍ଟର ଆସିଥିଲା, ନିର୍ଦ୍ଦେଶ ଆସିଥିଲା ଯେ ଯୋଉ ବିଚାରପତି ମାନେ ଅଛନ୍ତି ତାଙ୍କୁ କାର୍ଯ୍ୟାଳୟକୁ, ବିଚାରକୁ ଯିବା ପାଇଁ ଦିଆଯାଉ, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉ, ଦରକାର ପଡ଼ିଲେ ଗିରଫଦାରୀ ମଧ୍ୟ କରାଯାଉ। ଆଜି ଯେହେତୁ ବୁଧବାର ଥିଲା, ଗତକାଲି ଆଡଭୋକେଟ ମାନେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଆଇଛି ପାଇନଥିବା କଥା କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ଦେଖାଯାଇଥିଲା, ଯେହେତୁ ବୁଧବାର ଥିଲା, ଆଜି ବି ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ଥିଲେ, ତ ଆନ୍ଦୋଳନ ପାଇଁ ବସିଥିଲେ। ସେ ସମୟରେ ଯେତେବେଳେ ମାଜିଷ୍ଟ୍ରେଟ ମାନେ 10ଟା ସମୟରେ ଆସିଥିଲେ, ଆଡଭୋକେଟ ମାନେ ତାଙ୍କୁ ବିରୋଧ କରିଥିଲେ। ସେଇ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା, ପ୍ରବଳ ଧସ୍ତାଧସ୍ତି ହେଇଥିଲା। ପୋଲିସ କୋଉଠି ନା କୋଉଠି ମାଜିଷ୍ଟ୍ରେଟ ମାନଙ୍କୁ ଭିତରକୁ ନେବା ପାଇଁ ଚେଷ୍ଟା କରିଥିଲା। ତ ଧସ୍ତାଧସ୍ତି ପରେ ବର୍ତ୍ତମାନ ଯୋଉ ସୂଚନା ରହୁଛି, ବର୍ତ୍ତମାନ ଯାହା ଆମେ ସ୍ଥିତି ଦେଖୁଛୁ, ବର୍ତ୍ତମାନ ଆଲୋଚନା ଚାଲିଛି। ବିଚାରପତି, ଆଡଭୋକେଟ, ପୋଲିସ ଏଇ ତିନି ଜଣଙ୍କ ଭିତରେ ଆଲୋଚନା ଚାଲିଛି। କିନ୍ତୁ ଯୋଉ କଥା କୁହାଯାଇପାରେ ମୁକେଶ, ଯେ କୋଉଠି ନା କୋଉଠି ଉତ୍ତେଜନା ଲାଗି ରହିଛି। ଯେହେତୁ ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ପାଖାପାଖି 50 ବର୍ଷ ଉର୍ଦ୍ଧ୍ୱ ବର୍ଷ ହେଲାଣି ଓକିଲମାନେ ଦାବି କରୁଛନ୍ତି। ଆମେ ଦେଖୁଛୁ ବିଭିନ୍ନ ସମୟରେ ସାଧାରଣ ନାଗରିକ ମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। 48 ଘଣ୍ଟା ପର୍ଯ୍ୟନ୍ତ ରେଳରୋକ ରହୁଛି, ସମ୍ବଲପୁରକୁ ଠପ୍ କରିଦିଆଯାଇଛି, ୱେଷ୍ଟର୍ଣ୍ଣ ଓଡ଼ିଶା ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି। ତ ଏତେ ଶୀଘ୍ର ଏ ଆନ୍ଦୋଳନକୁ ତାହେଲେ ସମ୍ପୂର୍ଣ୍ଣ ବନ୍ଦ କରିଦେବାର ଯୋଉ ଯୋଜନା କରାଯାଉଥିବା ବାର ଅଭିଯୋଗ କରୁଛି, ତାକୁ କରେଇ ଦିଆଯିବନି ବୋଲି ସେମାନେ କହିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଆଲୋଚନା ଚାଲିଛି, କିନ୍ତୁ କୋଉଠି ନା କୋଉଠି ମୁକେଶ ଉତ୍ତେଜନା ଲାଗି ରହିଛି। ପୋଲିସ ଆଉ ଓକିଲଙ୍କ ମଧ୍ୟ ଠେଲାଠୁଲି ହେଇଥିବା ଦୃଶ୍ୟ ସାମ୍ନା ଆସୁଛି କି ଜୋରସୋର ଠେଲାପେଲା ହେଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ଅଧିକରୁ ଅଧିକ ପ୍ଲାଟୁନ ସେଇ ଜାଗାରେ ଅଛନ୍ତି, ନିଜେ ଏଡିସନାଲ ଏସପି ଅଛନ୍ତି, ସମ୍ବଲପୁର ସହର ଭିତରେ ଥିବା ଚାରୋଟି ଥାନାର ଆଇଆଇସି ମାନେ ଅଛନ୍ତି, ବିଭିନ୍ନ ଅଫିସର ଅଛନ୍ତି, ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଜିଷ୍ଟ୍ରେଟ ମାନେ ଭିତରକୁ ଯାଇପାରିନାହାନ୍ତି, ଯେହେତୁ ଓକିଲ ସଂଘ ବାରଣ କରୁଛନ୍ତି। ଆଉ ବର୍ତ୍ତମାନର ସ୍ଥିତି ହେଉଛି ଆଲୋଚନା ଚାଲିଛି ମୁକେଶ।
କିନ୍ତୁ ଏମିତି ସ୍ଥିତି କାହିଁକି ସୃଷ୍ଟି ହେଲା? ମୁହାଁମୁହିଁ ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଲା ବିଷ୍ଣୁ?
ଦେଖନ୍ତୁ ମୁକେଶ, ସବୁଠୁ ବଡ ଜିନିଷ ହେଲା ଯେତେବେଳେ ଆଡଭୋକେଟ ମାନେ ଇଏ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଚାଲିଥିଲା। ପ୍ରତ୍ୟେକ ରବିବାର ଦିନ ରାଜ୍ୟ ସରକାରଙ୍କ ଯୋଉ କାର୍ଯ୍ୟାଳୟ ଗୁଡ଼ିକ ଅଛି ସେଗୁଡ଼ିକୁ ବନ୍ଦ କରାଯାଉଥିଲା, ବିଚାରାଳୟ ଗୁଡ଼ିକୁ ବନ୍ଦ କରିଦେଇକିରି ସେମାନେ ଯୋଉ କଚେରୀ ଛକ ଅଛି ସେଠି ବସୁଥିଲେ। କିନ୍ତୁ ଯେହେତୁ ଗତକାଲି ସୁପ୍ରିମକୋର୍ଟ ଯୋଉ ଡିସିଜନ ଦେଇଛନ୍ତି, ସେ ଡିସିଜନ ସ୍ପଷ୍ଟ ଭାବରେ କୁହାଯାଇଛି, ଯାହା ଗଣମାଧ୍ୟମରୁ ଜଣା ପଡିଛି ଯେ ଆଡଭୋକେଟ ମାନେ ଆନ୍ଦୋଳନ କରିପାରିବେ ନାହିଁ। ଯଦି ଆନ୍ଦୋଳନ କରିବେ ତାଙ୍କର ଲାଇସେନ୍ସକୁ ବାତିଲ କରାଯିବ। ଅନ୍ୟପଟେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି ଆନ୍ଦୋଳନ ହଉଛି ତାହେଲେ ଗିରଫଦାରୀ କରାଯାଉ, ବିଚାରପତି ମାନେ ବିଚାରାଳୟ ଯିବେ। ଇଏ ଗୋଟେ ନିର୍ଦ୍ଦେଶ ଆସିଲା ପରେ କୋଉଠି ନା କୋଉଠି ଆଜି ଯେହେତୁ ବୁଧବାର ଥିଲା, ଆନ୍ଦୋଳନ କରାଯାଇଥିଲା। ଆଡଭୋକେଟ ଓକିଲ ସଂଘ କହିବା କଥା ଆମେ ଚିଠି ପାଇନାହୁଁ, ଆମ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ, ଅର୍ଡର କପି ଆସିନାହିଁ। ତ ଆଜି ବୁଧବାର ଥିଲା, ବୁଧବାର ତେଣୁକରି ଆଜି ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ଯଦି ଚିଠି ପାଇଥାନ୍ତେ ହୁଏତ ଯାହା ଆମେ ଆଲୋଚନା କରୁଥିଲୁ ଯେ ଏକ ବୈଠକ ବସିଥାନ୍ତା, ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ହେଇଥାନ୍ତା। କିନ୍ତୁ ଯେହେତୁ ଚିଠି ପାଇନାହାନ୍ତି, ଆଜି ଆନ୍ଦୋଳନ ଥିଲା, ଆଜି ବୁଧବାର ଥିଲା, ଆଜି ଓକିଲ ସଂଘ ଡାକରା ଅନୁସାରେ ସାଧାରଣ ନାଗରିକ ମଧ୍ୟ ସେଠି ସାମିଲ ହଉଥିଲେ। ଆଉ ସେମାନଙ୍କ ହିସାବରେ ଆଜି ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି ବୁଧବାର ଦିନ ତାକୁ ବନ୍ଦ କରିଦିଆଯାଏ, ବିଚାରକୁ ମଧ୍ୟ ବନ୍ଦ କରିଦିଆଯାଏ। କିନ୍ତୁ ଆନ୍ଦୋଳନ ଭିତରେ ବିଚାରପତି ମାନେ ପ୍ରତ୍ୟେକ ବୁଧବାର ଦିନ ବିଚାରକୁ ଆସିବା ପାଇଁ ଆସନ୍ତି। ଆଡଭୋକେଟ ମାନେ ତାଙ୍କୁ ଅନୁରୋଧ କରନ୍ତି, ଫେରିଯିବା ପାଇଁ ଅନୁରୋଧ କରନ୍ତି, ବିଚାରପତି ମାନେ ଫେରିଯାଆନ୍ତି। କିନ୍ତୁ ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ଯେ ବିଚାରପତି ମାନେ ବିଚାରକୁ ଯିବେ, କଡ଼ା ସୁରକ୍ଷା ଭିତରେ ଯିବେ, ଦରକାର ପଡ଼ିଲେ ଗିରଫଦାରୀ ମଧ୍ୟ କରାଯିବ, ତ କୋଉଠି ନା କୋଉଠି ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ଉତ୍ତେଜନା ଆଡ଼କୁ ଗତି କରୁଛି ମୁକେଶ।
ଏବେ ସ୍ଥିତି କ'ଣ, ଆଲୋଚନା ଚାଲିଛି ନା ଏମିତି ସ୍ଥିତି ମୁହାଁମୁହିଁ ପରିସ୍ଥିତି ଏବେ ବି ଜାରି ରହିଛି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଯଦିଓ ଜାରି ରହିନାହିଁ।
କିନ୍ତୁ ଆଲୋଚନା ଚାଲିଛି, କିନ୍ତୁ ଉତ୍ତେଜନା ରହିଛି। କୋଉ ପରିସ୍ଥିତିରେ କଣ ହବ ତାହା କହିବା ସମ୍ଭବପର ନୁହେଁ। ଯେହେତୁ ଦୀର୍ଘ ଦିନର ପିଢି ଟୁ ପିଢି ଆନ୍ଦୋଳନ କରି ଆସୁଛନ୍ତି ଓକିଲମାନେ, ସାଧାରଣ ଲୋକ ଏଠି ସାମିଲ ଅଛନ୍ତି। ତ କେହି ବର୍ତ୍ତମାନ ଯୋଉ ସ୍ଥିତି ଆମେ ଦେଖୁଛୁ, କେବଳ ଓକିଲ ସଂଘ ଅଛନ୍ତି, ହୁଏତ ଆଉ କିଛି ସମୟରେ ସାଧାରଣ ଲୋକ ମଧ୍ୟ ସାମିଲ ହେଇଯାଇପାରନ୍ତି। ତ ବର୍ତ୍ତମାନ ସ୍ଥିତିକୁ ନେଇକି କିଛି ଆକଳନ କରିହବ ନାହିଁ, କିନ୍ତୁ ବର୍ତ୍ତମାନ ଆଲୋଚନା ଚାଲିଛି। ଆଶା କରିବା ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ବାହାରୁ ବୋଲି। ମୁକେଶ।
ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବିଷ୍ଣୁ, ଯେ କଚେରୀ ଛକରେ ଓକିଲଙ୍କ ଟେଣ୍ଟକୁ ମଧ୍ୟ ପୋଲିସ ଉପାଡ଼ି ଫିଙ୍ଗି ଦେଇଛି।
ଦେଖନ୍ତୁ, ସେଠି ସବୁଥର ଗୋଟେ ଟ୍ରେନ୍ ଲାଗିଥାଏ। ଯେହେତୁ ରାସ୍ତା ଛୋଟ ଥାଇ କହିଲେ ଅଯୁକ୍ତି ହବ ନାହିଁ, ତ ପୁଲିସ ତାକୁ ଉଠେଇଥିବ। ଯେହେତୁ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ନିର୍ଦ୍ଦେଶ ଯେହେତୁ ସୁପ୍ରିମକୋର୍ଟ ଦେଇଛି, ବଳ ପ୍ରୟୋଗ ମାନେ ଆପଣଙ୍କ ବିଚାରପତିମାନଙ୍କୁ ଭିତରକୁ କଡ଼ା ସୁରକ୍ଷା ଭିତରେ ନେବା ପାଇଁ ନିର୍ଦ୍ଦେଶ ଦେଇଛି, ତ କୋଉଠି ନା କୋଉଠି ପୁଲିସ ତାର କାର୍ଯ୍ୟ କରିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ, ଯେତେବେଳେ ଓକିଲ ସଂଘ ୟାର ପ୍ରତିକ୍ରିୟା ଦେବ, ସେମାନେ କୋଉ ଟାଇପର ରିଆକ୍ସନ କରୁଛନ୍ତି। ଯେହେତୁ ଆମେ ରିଆକ୍ସନ କିଛି ସମୟ ପୂର୍ବରୁ ଦେଖୁଥିଲେ ଠେଲା ପେଲା ଚାଲିଛି, ବର୍ତ୍ତମାନ ଆଲୋଚନା ଚାଲିଛି। ତ ଆଲୋଚନା କଣ ନିଷ୍ପତ୍ତି ବାହାରୁଛି ତା ଉପରେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ମୁକେଶ।
କିନ୍ତୁ ବିଷ୍ଣୁ, ଯଦି ଆଲୋଚନାରେ କୌଣସି ନିଷ୍କର୍ଷ ନ ବାହାରେ, ଏ ସ୍ଥିତି ଆଗକୁ କଣ ହେବ? ଗିରଫଦାରୀ କରାଯିବ? ଓକିଲଙ୍କୁ ଗିରଫ କରାଯିବ?
ଦେଖନ୍ତୁ, ଯଦି ପୁଲିସ ଗିରଫଦାରୀ ଆରମ୍ଭ କରେ କିମ୍ବା ଗିରଫଦାରୀ କରେ, ତାହେଲେ ଆପଣ ଆଜି ଯାହା ଆକଳନ ଆମେ କରିପାରିବା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହୁଏତ ଗୋଟେ ବଡ ଧରଣର ଆନ୍ଦୋଳନର ସମ୍ମୁଖୀନ ହେବେ ରାଜ୍ୟ ସରକାର। ଇଏ ସ୍ପଷ୍ଟ ଭାବରେ ଜଣା ପଡିଯାଉଛି ଯେ ଆପଣ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଆନ୍ଦୋଳନ କଲେ ଲାଇସେନ୍ସ ବାତିଲ କରାଯିବ, ସେତେବେଳେ ଆପଣ ଦେଖନ୍ତୁ ସବୁ ବାର ଆସୋସିଏସନ ଅପନ ତାଙ୍କ ସଭାପତି ମାନେ ଡିକ୍ଲାରେସନ ଦେଇଦେଲେ ଯେ ଆମ ଲାଇସେନ୍ସକୁ ରଦ୍ଦ କରିଦିଆଯାଉ, କିନ୍ତୁ ଆମେ ଆନ୍ଦୋଳନରେ ରହିବୁ। ପରବର୍ତ୍ତୀ ଅବସ୍ଥାରେ ସମ୍ବଲପୁର ବାର ଆସୋସିଏସନ ମଧ୍ୟ ତାହା ସ୍ପଷ୍ଟ ଭାବରେ କହିସାରିଥିଲେ ଯେ ହଜାର ହଜାର ଓକିଲ ତାଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଆନ୍ଦୋଳନରେ ରହିବେ। ତ ଏଠୁ ଆପଣ ଅନୁମାନ କରନ୍ତୁ, ଯଦି ଡିସ୍କସନ କିଛି ବାହାରୁ ନାହିଁ, ତ ୟାର ରୂପ ଅନୁରୂପ ଯଦି ଆପଣ ସାଧାରଣ ଲୋକମାନେ ଆନ୍ଦୋଳନକୁ ହାତକୁ ନେଲେ, ଯେହେତୁ ଆଗରୁ ଆମେ ଦେଖିଛୁ ସାଧାରଣ ଲୋକମାନେ ଆନ୍ଦୋଳନକୁ ହାତକୁ ନେବାଟା, ଯଦି ଆନ୍ଦୋଳନ ସାଧାରଣ ଲୋକମାନେ ନିଅନ୍ତି, ଗୋଟେ ଉଗ୍ର ରୂପରେ ଆନ୍ଦୋଳନ ହବ, ଯୋଉ ଆନ୍ଦୋଳନକୁ ସାମ୍ନା କରିବେ ରାଜ୍ୟ ସରକାର। ମୁକେଶ।
ତ ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦାବି ଓକିଲ ସଂଘ ପକ୍ଷରୁ କରାଯାଉଛି, ସେ ଦାବିକୁ ତ ସୁପ୍ରିମକୋର୍ଟ ଗ୍ରହଣ କଲେନି। ସୁପ୍ରିମକୋର୍ଟ ତ ମନା କରିଦେଲେ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା କରାଯାଇ ପାରିବ ନାହିଁ। ବର୍ତ୍ତମାନ ସମୟରେ ଦାବି କ'ଣ ରହୁଛି ଓକିଲ ସଂଘର?
ଦେଖନ୍ତୁ, ତାଙ୍କ ଦାବି ସେଇଆ ହିଁ ଅଛି, ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ। ଯେହେତୁ ସେମାନେ ଯୋଉ ଗ୍ରାଉଣ୍ଡ ଦେଖେଇଛନ୍ତି, ଯୋଉମାନେ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ସମ୍ବଲପୁରର କିଛି ଓକିଲ, ବାର ଆସୋସିଏସନ ସଭାପତିଙ୍କ ନେତୃତ୍ୱରେ କିଛି ଓକିଲ ମଧ୍ୟ ସୁପ୍ରିମକୋର୍ଟରେ ଯାଇକି ନିଜ ପକ୍ଷ ରଖିକିରି ଗତକାଲି ସନ୍ଧ୍ୟାରେ ସେମାନେ ଫେରିଥିବା କଥା ଆମେ ଦେଖୁଛୁ। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଆନ୍ଦୋଳନ ଜୋରଦାର ରହୁଛି। ତ ଯାହା ବର୍ତ୍ତମାନ ସୂଚନା ଆସୁଛି, ମାଜିଷ୍ଟ୍ରେଟ ମାନେ ଫେରି ଯାଇଥିବାର କଥା ସାମ୍ନାକୁ ଆସୁଛି। ଆଲୋଚନା ପରେ ମାଜିଷ୍ଟ୍ରେଟ ମାନେ ଫେରି ଯାଇଛନ୍ତି, କିନ୍ତୁ କଣ ଆଲୋଚନା ହେଇଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ମୁକେଶ। ଯେହେତୁ ଭିଡ ଭିତରକୁ ପଶିବା ସମ୍ଭବପର ହଉନାହିଁ, ତ ଗଲା ପରେ ଜଣାପଡିବ ଯେ ଆଡଭୋକେଟ ଯୋଉ ବିଚାରପତି ମାନେ ଫେରି ଆସିଲା ପରେ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ କଣ କିଛି ନିର୍ଦ୍ଦେଶ ଆସୁଛି ନା ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ଓକିଲଙ୍କ ସଂଘ ସହିତ କଣ ଆଲୋଚନା ହେଇଛି। ଯେହେତୁ ମୁଇଁ ଆପଣଙ୍କୁ ଆଗରୁ ଗୋଟେ ସୂଚନା ଦଉଥିଲି ଯେ ଓକିଲ ସଂଘ ସ୍ପଷ୍ଟ ଭାବରେ ଗତକାଲି କହିସାରିଥିଲେ ଯେ ସୁପ୍ରିମକୋର୍ଟ ଯୋଉ ଡିସିଜନ ବାହାରିଛି, ଯୋଉ ରାୟ ପ୍ରକାଶ ପାଇଛି, ରାୟର କୌଣସି କପି ସମ୍ବଲପୁର ବାର ଆସୋସିଏସନ ପାଇନାହିଁ। ତେଣୁକରି ଆଜି ବୁଧବାର ଅଛି, ତେଣୁକରି ସେମାନେ ଆନ୍ଦୋଳନ ଡାକରା ଦେଇଥିଲେ। ଯଦି କପି ପାଇଥାନ୍ତେ, ହୁଏତ ତାପରେ ପୁଣି ଏକ ବୈଠକ ବସିଥାନ୍ତା। ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବୈଠକ ପରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ହେଇଥାନ୍ତା ଯେ କଣ ପଦକ୍ଷେପ ନେବେ। ମୁକେଶ।
ବିଷ୍ଣୁ, ଯେ ଚିତ୍ର ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କେମିତି ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି ଏବଂ ପୋଲିସ ଏବଂ ଯେଉଁମାନେ ଆନ୍ଦୋଳନରତ ଓକିଲ ଥିଲେ କେମିତି ଧସ୍ତାଧସ୍ତି ଚାଲିଛି। କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କ'ଣ ରହିଛି ପୁରା ଚିତ୍ର ସମ୍ପୃକ୍ତ ସ୍ଥାନରେ?
ଦେଖନ୍ତୁ ମୁକେଶ, ଆମେ କହିପାରିବା ପାଖାପାଖି 5-6 ପ୍ଲାଟୁନ ପୁଲିସ ଫୋର୍ସ ଅଛନ୍ତି। ଆପଣଙ୍କ ବିଭିନ୍ନ ଥାନାର ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଅଛନ୍ତି, ଆଇଆଇସି ଅଛନ୍ତି, ଦୁଇ ଦୁଇ ଜଣ ଏଡିସନାଲ ଏସପି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ମହିଳା ପୁଲିସ ମଧ୍ୟ ଫୋର୍ସ ମଧ୍ୟ ଡକାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତ ମହିଳା ପୁଲିସ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ପ୍ରଶାସନିକ ସ୍ତରରେ ଗୋଟେ ବଡ ଧରଣର ପ୍ରସ୍ତୁତି ହେଇଥିଲା ଯେ ବିଚାରପତିମାନଙ୍କୁ ବିଚାର ଭିତରକୁ ନେବା ପାଇଁ। କିନ୍ତୁ ଆଲୋଚନା ପରେ ଯାହା ସୂଚନା ବର୍ତ୍ତମାନ ଆସୁଛି, ଯାହା ଆମେ ଦେଖୁଛୁ ଯେ ବିଚାରପତିମାନେ ଫେରି ଯାଇଥିବା କଥା ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଏ ଆଲୋଚନା ପରେ ଯୋଉ ଠେଲା ପେଲା ଦୃଶ୍ୟ ଥିଲା, ଯୋଉ ଉତ୍ତେଜନା ଦୃଶ୍ୟ ଥିଲା, କିଛି ମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବାର ୟାକୁ କୋଉ ଟାଇପର ରିଆକ୍ସନ କରୁଛି, ପରବର୍ତ୍ତୀ ଅବସ୍ଥାରେ କଣ ପଦକ୍ଷେପ ନେଉଛନ୍ତି, ସାଧାରଣ ଲୋକମାନେ ଯେଉଁମାନେ ଏଇ ଆନ୍ଦୋଳନରେ ଜଡ଼ିତ ଥିଲେ, ବିଭିନ୍ନ ସାମୁଖ୍ୟ କଥା କୁହାଯାଉ, ବିଭିନ୍ନ କ୍ଲବର କଥା କୁହାଯାଉ, ତାଙ୍କ ସହିତ ବାର ମଧ୍ୟ ଆଲୋଚନା କରିବାର ସମ୍ଭାବନା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ବାର ସହିତ ପୁଣି ଥରେ ଆଲୋଚନା ହେବ। ତ ତାପରେ ଜଣା ପଡିବ ଯେ କଣ ପଦକ୍ଷେପ ଦିଆଯିବ, ନେବେ ଓକିଲ ସଂଘ, ନା ପୁଣି ଆସନ୍ତା ବୁଧବାର ପୁଣି ଆନ୍ଦୋଳନର ଡାକରା ଦେବେ। ମୁକେଶ।
ଆଚ୍ଛା, ଯେହେତୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ମନା କରିସାରି ଦେଇଛନ୍ତି ଯେ ଦାବିକୁ ସହିତ ଗ୍ରହଣ କଲେ ନାହିଁ, ବର୍ତ୍ତମାନ ସମୟରେ ଓକିଲମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଏ ଆନ୍ଦୋଳନ କ'ଣ ଆଗକୁ ବି ଜାରି ରହିବ? ଏମିତି କ'ଣ ପ୍ରତି ବୁଧବାରକୁ ବୁଧବାର ମାନେ ଯେମିତି ଆଗରୁ ବନ୍ଦ ହୋଇ ଆସୁଥିଲା କୋର୍ଟ କାର୍ଯ୍ୟ, ଆଗକୁ ମଧ୍ୟ ସେମିତି ଆନ୍ଦୋଳନ ଜାରି ରହିବ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଯୋଉ କଥା ଆମେ କହୁଛେ, ସୁପ୍ରିମକୋର୍ଟ ଡିସିଜନ ନେଇଛି, ଗଣମାଧ୍ୟମରେ ସେମାନେ ଜାଣିଥିବା କଥା କହୁଛନ୍ତି, ତେଣୁକରି ତାକୁ ନେଇ କୌଣସି ବୈଠକ ବସି ନାହାନ୍ତି। ସେମାନେ ବୈଠକରେ ନିଷ୍ପତ୍ତି ନେବେ ଯେ ପରବର୍ତ୍ତୀ ଅବସ୍ଥାରେ କଣ ପଦକ୍ଷେପ ନେବେ। ଯେହେତୁ ଆପଣ ଦେଖନ୍ତୁ, ଯୋଉ ନିଷ୍ପତ୍ତି ହେବ ସବୁ ବାରକୁ ଜଣାଯିବ, ସବୁ ବାରର ମତାମତ ନିଆଯିବ ନା ସୁପ୍ରିମକୋର୍ଟ ପୁଣି ଯିବେ, ଓକିଲ ସଂଘ ତରଫରୁ କିଛି ପ୍ରତିନିଧି ଯାଇକି ସୁପ୍ରିମକୋର୍ଟ ପୁଣି ଯାଇକି ନିଜର ପକ୍ଷ ରଖିବେ, କିମ୍ବା ସୁପ୍ରିମକୋର୍ଟ ଉପର ବେଞ୍ଚ, ଯୋଉ ବେଞ୍ଚ ଆନ୍ଦୋଳନ ତାର ଉପର ବେଞ୍ଚକୁ ଯାଇକିରି ସେମାନେ ତାର ପକ୍ଷ ରଖିବେ। ତ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଯେ କଣ ବାର ଆସୋସିଏସନ ପଦକ୍ଷେପ ନେଉଛି। ଯେହେତୁ ଆଜି ଉତ୍ତେଜନା ପ୍ରକାଶ ପାଇଛି, ତ ଯେତେବେଳେ ବାର ବସିବ ବୈଠକରେ ସେତେବେଳେ ହିଁ ଜଣା ପଡିବ ମୁକେଶ।
ବିଷ୍ଣୁ, ଯେଭଳି ସୂଚନା ଆପଣ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ମାଜିଷ୍ଟ୍ରେଟ ମାନେ ଫେରି ଯାଇଛନ୍ତି, ହୁଏତ ଆଲୋଚନା କଣ ବିଫଳ ହେଲା ମାଜିଷ୍ଟ୍ରେଟଙ୍କ ସହିତ ଓକିଲମାନଙ୍କର?
ଦେଖନ୍ତୁ ମୁକେଶ, ଆମେ କହିପାରିବା ହୁଏତ ଉତ୍ତେଜନାକୁ ଦେଖିକିରି, ଲ ଆଣ୍ଡ ଅର୍ଡର ସ୍ଥିତିକୁ ଦେଖିକିରି ମାଜିଷ୍ଟ୍ରେଟ ମାନେ ଆଲୋଚନା କରିଥିବେ। କଣ ଆଲୋଚନା କରିଥିବେ ସେଟା ଓକିଲ ସଂଘ ହିଁ କହିପାରିବ। ତ ସେଠି କଣ ଆଲୋଚନା ହେଇଛି ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହୁଛି ଯେ ଯାହା ଚିତ୍ର ସାମ୍ନାକୁ ଆସିଛି, ମାଜିଷ୍ଟ୍ରେଟ ମାନେ ଫେରି ଯାଇଛନ୍ତି, ତ କେବଳ ପୁଲିସ ଆଉ ଓକିଲ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଆଲୋଚନା ଚାଲିଛି। ତ କୋଉଠି ନା କୋଉଠି ଆମେ କହିପାରିବା, ଯେହେତୁ ଚିଠି ପାଇନାହାନ୍ତି, ହୁଏତ ଓକିଲମାନେ ଅନୁରୋଧ କରିଥାଇ ପାରନ୍ତି ଯେ ଆମ ପାଖରେ କୌଣସି ଅର୍ଡରର କପି ନାହିଁ, ଆପଣଙ୍କ ପାଖରେ ଅର୍ଡରର କପି ଅଛି କି? ହୁଏତ ଅର୍ଡରର କପି ନଥିବା ଫଳରେ ଫେରି ଯାଇଥାଇ ପାରନ୍ତି, ଯେହେତୁ ଏମାନେ ଆନ୍ଦୋଳନ ଡାକରା ଦେଇସାରିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ, ବାର ଯେତେବେଳେ ତାର ଗଣମାଧ୍ୟମକୁ ସୂଚନା ଦବ ଯେ କଣ ଆଲୋଚନା ହେଇଥିଲା, କଣ ନାହିଁ, ଆଉ କୋଉ ଏଙ୍ଗେଲରେ, କୋଉ କଥାରେ ବିଚାରପତି ମାନେ ଫେରି ଯାଇଥିଲେ। ମୁକେଶ।
କିନ୍ତୁ ଅର୍ଡର କପି ପାଇବା ପରେ ଏ ଆନ୍ଦୋଳନ ଏମିତି ଜାରି ରହିବ ନା ସୁପ୍ରିମକୋର୍ଟଙ୍କ ରାୟକୁ ଓକିଲମାନେ ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ଯଦି ମତେ କହିବେ, ମୁଁ ଯାହା ଅନୁମାନ କରୁଛି, ଯଦି ଓକିଲ ସଂଘ ସ୍ପଷ୍ଟ କରିନାହିଁ, ଯେତେବେଳେ ପାଇବେ ନିହାତି ଯୋଉ ଅର୍ଡର କପି ପାଇବେ, ପାଇଲା ପରେ ନିହାତି ଗୋଟେ ବଡ ଧରଣର ବୈଠକ ହବ, ବାର ଆସୋସିଏସନ ବୈଠକ ହବ। ବାର ଆସୋସିଏସନର ଯାହା ନିଷ୍ପତ୍ତି ହେବ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ବାରକୁ ଜଣାଯିବ। ସେଠୁ ଯୋଉ ନିଷ୍ପତ୍ତି ଆସିଲା ପରେ ଯୋଉ କମିଟି ଅଛି ସିଏସସିର, ସେ କମିଟିରେ ଆଲୋଚନା ହବ, ଆଲୋଚନା ପରେ ପଦକ୍ଷେପ ନେବ। ହେଇପାରେ ଆପଣଙ୍କ କଥାକୁ ଆମେ କହିପାରୁ ନେଇପାରିବା, ଯେହେତୁ ଆଡଭୋକେଟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ସମ୍ଭାବନା ଅଧିକ ରହିଛି, ତେଣୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି। ଯେହେତୁ ଏଠି ଗୋଟେ ଜିନିଷ ଅନୁମାନ କରିହବ, ଯେହେତୁ ପ୍ରଥମ ଅର୍ଡର ଯେତେବେଳେ ବାହାରିଥିଲା ପକ୍ଷ ରଖିବା ପାଇଁ, ଯେହେତୁ ଓକିଲମାନେ ଯାଇଥିଲେ ସୁପ୍ରିମକୋର୍ଟ, ଗତକାଲି ସେମାନେ ଫେରିଛନ୍ତି, ତ ହୁଏତ ଆଉ ଥରେ ପକ୍ଷ ରଖିବା ପାଇଁ ପୁଣି ଯାଇପାରନ୍ତି ମୁକେଶ।
ତେବେ ବିଷ୍ଣୁ, ପୂର୍ବରୁ ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି, ଏ ଦାବି ତ ଆଜିର ନୁହଁ, ବର୍ଷ ବର୍ଷ ଧରି ଅନେକ ଦିନ ହେଲାଣି ଦାବି ହୋଇ ଆସୁଛି। ପୂର୍ବରୁ ମଧ୍ୟ ଏମିତି ଅନେକ ସମୟରେ ଆନ୍ଦୋଳନ କରାଯାଇଛି ଏବଂ ଲାଠି ଚାର୍ଜ ପର୍ଯ୍ୟନ୍ତ ମଧ୍ୟ ଆଗକୁ ପୂର୍ବରୁ କଥା ଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ପୋଲିସମାନଙ୍କୁ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି ଯେ କେମିତି ସେମାନେ ଆନ୍ଦୋଳନକୁ ଭାଙ୍ଗିବେ, ଗିରଫ ମଧ୍ୟ କରାଯାଇପାରେ, ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କି?
ଦେଖନ୍ତୁ, ଯେହେତୁ ମାଜିଷ୍ଟ୍ରେଟ ଫେରିଗଲେଣି, ହେଲା, ପରବର୍ତ୍ତୀ ଅବସ୍ଥାରେ ପୁଲିସ ଯେହେତୁ ଅର୍ଡର ଯଦି ପାଇନଥିବେ, ଯାହା ଗତକାଲି ବାର ସଭାପତିଙ୍କ ସୂଚନା ଥିଲା, ଅର୍ଡର ପାଇନାହାନ୍ତି, ଯଦି ଅର୍ଡର ପାଇନଥିବେ ତ ହୁଏତ ପୁଲିସ ଆଜି ଦିନ ପାଇଁ ହୁଏତ କିଛି କରିନପାରେ, କିନ୍ତୁ ଆସନ୍ତା ବୁଧବାର ଯଦି ପୁଣି ଆନ୍ଦୋଳନ ହୁଏ ତ ପୁଲିସ କିଛି ପଦକ୍ଷେପ ନେଇପାରେ, ଆମେ ଅନୁମାନ କରିପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବାର କିଛି ଗଣମାଧ୍ୟମକୁ ସୂଚନା ନିଏ ଦିଏ, ତ ବାର କେବେ ଅର୍ଡର ପାଇଛି ନା ନାଇଁ ପାଇଛି, ଯେହେତୁ ଗତକାଲି ପର୍ଯ୍ୟନ୍ତ ସୂଚନା ଥିଲା ଯେ ଅର୍ଡର କପି ପାଇନଥିଲେ, ଅର୍ଡର କପି ପାଇଲା ପରେ ବାର ଯୋଉ ନିଷ୍ପତ୍ତି ହବ, ତାପରେ ଆପଣ ଏଠି ଆଉ ଗୋଟେ ଜିନିଷ, ମେଜର ଜିନିଷ ଅଛି ମୁକେଶ, ଯୋଉ ସାଧାରଣ କ୍ଲବ ଗୁଡିକ, ସାଧାରଣ ନାଗରିକ ଗୁଡିକ ସାମିଲ ଥିଲେ, ନାଗରିକ ପରିଷଦ କୁହନ୍ତୁ, ବରିଷ୍ଠ ନାଗରିକ ପରିଷଦର କଥା କୁହାଯାଉ, ଯୋଉମାନେ ସାମିଲ ଥିଲେ ତାଙ୍କ ସହିତ ମଧ୍ୟ ବାର ଆଲୋଚନା କରିବା ସମ୍ଭାବନା ରହିଛି। ତାର କାରଣ ହଉଛି ଆନ୍ଦୋଳନରେ ସେମାନେ ମଧ୍ୟ ଭାଗଦାରୀ ଥିଲେ। ଏ ଆନ୍ଦୋଳନ କେବଳ ଓକିଲଙ୍କ ନଥିଲା, ଜନସାଧାରଣ ମଧ୍ୟ ଏଠି ସାମିଲ ହେଇସାରିଥିଲେଣି। ଆଉ ଟିକେ ଆମେ ଦେଖିଛୁ ଏଇ ଆନ୍ଦୋଳନର ରୂପରେଖ ଭୟଙ୍କର ପ୍ରଭାବ ମଧ୍ୟ ପଡୁଥିଲା। ଆଉ କୋଉଠି ନା କୋଉଠି ବର୍ତ୍ତମାନ ୟାକୁ ନେଇକି ବାର ଯେତେବେଳେ ବୈଠକ କରିବ, ତା ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ହେବ ଯେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ଆନ୍ଦୋଳନ କରିବେ ନା ଆଉ କିଛି ବିକଳ୍ପ ଖୋଜିବେ ମୁକେଶ।
ଓକେ, ଯେମିତି ବିଷ୍ଣୁ ଆପଣ ସୂଚନା ଦେଉଛନ୍ତି ଯେ କେବଳ ଇଏ ଆନ୍ଦୋଳନ ଓକିଲମାନଙ୍କର ନଥିଲା, ବିଭିନ୍ନ ସଂଗଠନ ଏ ସହିତ ଜଡ଼ିତ ଥିଲେ, ସାଧାରଣ ଲୋକମାନେ ମଧ୍ୟ ଏ ଆନ୍ଦୋଳନରେ ଜଡ଼ିତ ଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଓକିଲମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ସେମାନେ ଆନ୍ଦୋଳନ କରୁଛନ୍ତି ତେବେ ଲାଇସେନ୍ସ ବାତିଲ ହେବ, ଅନ୍ୟ ଯେଉଁ ସଂଗଠନ ଗୁଡ଼ିକ ଏହାକୁ ସମର୍ଥନ କରୁଥିଲେ ବା ସାଧାରଣ ଲୋକ ଯେଉଁମାନେ ଏହି ଦାବିକୁ ସେମାନେ ଉପସ୍ଥାପନ କରୁଥିଲେ, ସେମାନଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ସେମାନେ ଏଇ ଦାବି ପ୍ରତି ସମର୍ଥନ ରହିଛି। ଆପଣ ଦେଖିବେ, ମୋତେ ଯଦି କହିବେ ତାହେଲେ ମୁଇଁ କହିବି 60-65 ବର୍ଷର ବୟସ୍କ ଲୋକ ମଧ୍ୟ ଆସିକି ଆନ୍ଦୋଳନରେ ସାମିଲ ହଉଥିଲେ। ଆମେ ଦେଖିବାରେ ବରିଷ୍ଠ ନାଗରିକ ଯାହାକୁ କୁହାଯାଏ। ତ ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଆଜିର ତ ନୁହେଁ, 50 ବର୍ଷ 60 ବର୍ଷ ତଳର ଆନ୍ଦୋଳନ। ତ ଆନ୍ଦୋଳନ ସହିତ ଲୋକମାନେ ଜଡ଼ିତ ହେଲେଣି, ଲୋକମାନଙ୍କ ସମର୍ଥନ ଥିଲା ଏଇ ଆନ୍ଦୋଳନ ପ୍ରତି। ଯେତେବେଳେ ସୁପ୍ରିମକୋର୍ଟ ଏଭଳି ଡିସିଜନ ଆସୁଛି, ଅର୍ଡର କପି ଯେତେବେଳେ ମିଳିବ, ନିହାତି ବାର ବୈଠକ ବସିବ, ବାର ଯୋଉ ବଡି ଅଛି ସେ ବସିବ, ସେମାନେ ଆଲୋଚନା କରିବେ, ବିଭିନ୍ନ ବାର ସହିତ ଆଲୋଚନା କରିବେ, ସିଏସସି ରେ ଆଲୋଚନା ହେବ।
ଯୋଉ ସାଧାରଣତଃ ଲୋକମାନେ ସମର୍ଥନ ଜଣେଇକି ଆନ୍ଦୋଳନରେ ବସିଥିଲେ, ଯେମିତି ଆମେ କହିପାରିବା 4ରୁ 5 ଦିନ ତଳେ ସମ୍ବଲପୁରକୁ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା ହାଇକୋର୍ଟ ବେଞ୍ଚ ଆଉ ଅଲଗା ରାଜ୍ୟ ଦାବିକୁ ନେଇକରି। ତ ହୁଏତ ସେ ସଂଗଠନ ସହିତ ବାର ପୁଣି ଆଲୋଚନା କରିବ। କିନ୍ତୁ ବିଗତ ଦିନ ଆମେ ଦେଖିଛୁ ଏ ଆନ୍ଦୋଳନରେ ଯେ ବାର ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଏ ଆନ୍ଦୋଳନରୁ ଅଲଗା ହୋଇଯାଇଥିଲା, ସେଇ ସମୟରେ ଆମେ ଦେଖିଛୁ ସାଧାରଣ ଲୋକମାନେ ଆନ୍ଦୋଳନକୁ ଆସିଥିଲେ, ସାମ୍ନାକୁ ଆସିଥିଲେ, ସେମାନେ ଆନ୍ଦୋଳନ କରୁଥିଲେ ଏଇ ଆନ୍ଦୋଳନର। ତ କୋଉଠି ନା କୋଉଠି ପରବର୍ତ୍ତୀ ଅବସ୍ଥାରେ ନିହାତି ଚିତ୍ର ଆଉ କିଛି ଘଣ୍ଟା ପରେ ଯେତେବେଳେ ଉତ୍ତେଜନା କମିବ, ଆଲୋଚନା ଯେହେତୁ ମାଜିଷ୍ଟ୍ରେଟ ମାନେ ଫେରି ସାରିଛନ୍ତି, ତ ବାର ଯେତେବେଳେ ବସିବ, ଗଣମାଧ୍ୟମକୁ ଯେତେବେଳେ ସୂଚନା ଦେବ, ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ବାର କଣ ନେଉଛି ପଦକ୍ଷେପ, ଲେଟର ପାଇଲା ପରେ କଣ ହବ ପଦକ୍ଷେପ, ସାଧାରଣ ଲୋକଙ୍କ ସହିତ ବାର ଆଲୋଚନା କରିବ, ତାର ପରବର୍ତ୍ତୀ ଅବସ୍ଥାରେ କଣ ବାହାରୁଛି ନିର୍ଦ୍ଦେଶ ଜଣାପଡିବ। ମୁକେଶ।
ଆଚ୍ଛା, ବର୍ତ୍ତମାନ ସମୟରେ ସ୍ଥିତି ଟିକେ ଶାନ୍ତ ପଡ଼ିଲାଣି ନା ସେମିତି ଉତ୍ତେଜନାପୂର୍ଣ୍ଣ ରହିଛି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ରହିଛି, ଚାପ ଉତ୍ତେଜନା ରହିଛି। ଆମେ ଯେମିତି ଆଗରୁ ଦେଖୁଥିଲେ ଠେଲା ପେଲା ଥିଲା, ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲା, କିନ୍ତୁ ସେଇ ଟାଇପର ନାହିଁ, କିନ୍ତୁ ଚାପ ଉତ୍ତେଜନା ରହିଛି, ଚାପ ଉତ୍ତେଜନା ରହିଛି। କିନ୍ତୁ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଓକିଲ ସଂଘ ମଧ୍ୟ ଉପସ୍ଥିତ ଅଛନ୍ତି, ଏଇ ବିଚାରପତି ମାନେ ଫେରି, କିନ୍ତୁ ସେଇ ଚାପ ଉତ୍ତେଜନା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ମୁକେଶ।